ହେଉଛି ଲେନ୍ସ, ଏଇଟା ହେଉଛି ରେଟିନା, ଏଇଟା ହେଉଛି ଆମର ଅପ୍ଟିକ୍ ନର୍ଭ। ତ ଯେଉଁ ଇମେଜଟା ରେଟିନାରେ ଫର୍ମ ହେବ, ସେଟା ଇମେଜଟା ଅପ୍ଟିକ୍ ନର୍ଭ ନେଇକି ବ୍ରେନ୍କୁ ଯିବ, ବୁଝିପାରିଲେ? ସେଥିପାଇଁ ଆମେ ସେ ଇମେଜଟା ଦେଖିପାରୁଛୁ। ତ ଏଇଟା କ୍ୟାଟ୍ରାକ୍ଟ। ଏବେ ଆମେ କ୍ୟାଟ୍ରାକ୍ଟଟାକୁ ଚେଞ୍ଜ କରିକି ତାକୁ ଆମେ ଗୋଟେ ଲେନ୍ସ ଦେବୁ। ଏଇଟା ଲେନ୍ସଟା ଚେଞ୍ଜ କରିବୁ। ସୋ ଏଇଟା ଆମେ କ୍ୟାଟ୍ରାକ୍ଟ ସର୍ଜରୀ କରେଇଲୁ ହେଲେ ଆମର ଯାହା ବି sensation through the optic nerve, ସେଟା ବ୍ରେନ୍କୁ ଯିବ, image will be form there. Mean କରେ ଆମର ଭିଜୁଆଲ ଆକ୍ୟୁଇଟିକୁ, ମାନେ ଆମ ନର୍ମାଲ ଚାର୍ଟ ଯେତେବେଳେ 6/60 ରୁ ଷ୍ଟାର୍ଟ ହୁଏ, 6 ମିଟରରୁ ଗୋଟେ ପର୍ସନ୍ କେତେ କ୍ଲିଅରଲି ଦେଖିଲା। ଯଦି ତାର ଇଦର କଳା ଡୋଳାରେ କିଛି ପ୍ରୋବ୍ଲେମ୍ ଥାଇପାରେ କି ଲେନ୍ସରେ ପ୍ରୋବ୍ଲେମ୍ ଥାଇପାରେ କି ଆମର ରେଟିନା କି ଭିଟ୍ରେସରେ କିଛି ପ୍ରୋବ୍ଲେମ୍ ଥାଇପାରେ, ତାହେଲେ ସେ ସେନ୍ସେସନଟା କ୍ଲିଅରଲି ଅପ୍ଟିକ୍ ନର୍ଭକୁ ବ୍ରେନ୍ ଯାଇପାରେ ନାହିଁ। ସେସବୁ କଣ୍ଡିସନରେ ଦୃଷ୍ଟି ଶକ୍ତି ହରେଇଥାଏ। ତା ଭିତରୁ ବହୁତ ପ୍ରକାରର ଡିଜିଜେସ୍ ଥାଏ, ଯେଉଁଟାକି କଳା ଡୋଳାରୁ ଆରମ୍ଭ କରିକି ନର୍ଭ ଯାକେ ଅଛି। ପ୍ଲସ୍ କେତେ ଜଣଙ୍କର ଚଷମା ବି ଦରକାର ହେଉଛି, ଯେଉଁଠିକି ଭିଜନ କ୍ଲାରିଟି ନଥାଏ, ତ ସେଥିପାଇଁ ବି ଭିଜନଟା କମ୍ ଦେଖା। ଗ୍ଲକୋମା ହେଉଛି, ଇନ୍ ଅଦର ୱାର୍ଡସ୍ କହିବାକୁ ଗଲେ, ଏଇଟା ଆମେ କଳା ମୋତିଆ ବିନ୍ଦୁ କହିଥାଉ, ଯେଉଁଠିକି ଆମର ଆଖିର ଶିର, ଯେଉଁଟାକି ଅପ୍ଟିକ୍ ନର୍ଭ, ଯେଉଁଟାକି ଆଖିରୁ ବ୍ରେନ୍କୁ ସେନ୍ସେସନ୍ସ ନେଇକି ଯାଇଥାଏ, ସେଇଟା ନଷ୍ଟ ହେଇଯାଇଥାଏ। ଆଉ ସେଇଟା ଗୋଟେ ନଷ୍ଟ ହେଇଗଲେ ସେଇଟା ଗୋଟେ ପରମାନେଣ୍ଟ ଡ୍ୟାମେଜ ହେଇଥାଏ ନା। କୋଉ କୋଉ କାରଣରୁ ଏଇ ଗ୍ଲକୋମାଟା ହୁଏ? ଏଇଟା ହେଉଛି ଯେମିତି ଆମର ବ୍ଲଡ ପ୍ରେସର ଥାଏ, ସେମିତି ଯଦି ଆଖିର ପ୍ରେସର, ଯାହାକୁ ଆମେ ଇଣ୍ଟ୍ରା ଅକୁଲାର ପ୍ରେସର କହିଥାଉ, ସେଇଟା ଯଦି ବଢ଼ିବ, ତାହେଲେ ଆମର ଶିରଟାକୁ ନଷ୍ଟ କରିବାର ଚାନ୍ସ ଥାଏ। ତା ସହିତ ଆଉ ଅନ୍ୟ ଜିନିଷ ଯେଉଁଟାକି ଆମ ଶିର ନଷ୍ଟ କରିଥାଇପାରେ, ସେଟା ହେଉଛି ଜେନେଟିକ୍ କନସିଡରେସନ୍। ଯଦି ମା ବାପାଙ୍କର ଗ୍ଲକୋମା ଥାଏ, ତାହେଲେ ଛୁଆର ବହୁତ ସମ୍ଭାବନା ଦେଖିବା ପାଇଁ ଥାଏ। ତ ଜେନେଟିକ୍ ଫ୍ୟାକ୍ଟର ବି ଗୋଟେ ଥାଏ। ଗୋଟେ ହେଉଛି ଏଜ୍, ଯେଉଁଟାକି 40 ଇୟର୍ସ ଅବଭ୍ ମୋଷ୍ଟଲି ଯେଉଁଟାକି ଦେଖାଯାଏ, ସେଟା ବି ଥାଏ। କେତେ ଜଣଙ୍କ କଣ୍ଡିସନରେ ଛୁଆମାନଙ୍କର ବି ଥାଏ, କାହିଁକିନା ଆମର ଆଖିର ପ୍ରେସରଟା ଗୋଟେ ମେଣ୍ଟେନ୍ ହୁଏ, ଯେଉଁଟାକି ଆମ ଆକ୍ୱସ୍ ହ୍ୟୁମର, ଗୋଟେ ପାଣି ଜାତୀୟ ଜିନିଷଟା, ଯେଉଁଟା ଆମ ଆଖିର ପ୍ରଡକ୍ସନ୍ ହୁଏ ଆଉ ତାର ଆଉଟଲେଟଟା ବି ଥାଏ। ଯଦି ଆମର ଆଖିର ଆଉଟଲେଟଟା ବନ୍ଦ ହେଇଯିବ, ଜନ୍ମରୁ ଯଦି କିଛି ଦୋଷ ଥାଏ, ଯାହାର କନଜେନେଟାଲ ଆନୋମାଲି ଥାଏ, ତାହେଲେ ସେଟା ଛୁଆମାନଙ୍କର ବି ଆଟ୍ ବର୍ଥ ବି ଦେଖାଯାଏ, ଯାହାକୁ ଆମେ କନଜେନେଟାଲ ଗ୍ଲକୋମା ବୋଲି କହିଥାଉ। ଜୁଭେନାଇଲ ଗ୍ଲକୋମା, ଯୋଉଟା more than 3 years of age till 40 years of ଦେଖାଏ, ତାକୁ ଆମେ ଜୁଭେନାଇଲ ଗ୍ଲକୋମା ବୋଲି କହିଥାଉ। ଆଉ usually above 40 years of age ଏଇ ପରିମାଣଟା ବଢ଼ିଥାଏ। ୟୁଜୁଆଲି ଆମେ ଦେଖାଯାଏ in open angle glaucoma or angle closure glaucoma. ଏଇଟା ହେଉଛି ଗୋଟେ ପ୍ରକାର ଗ୍ଲକୋମା ଯୋଉଟାକି more than 40 years of ଏଜ୍ରେ ଦେଖାଯାଇଥାଏ। ଯେମିତି ବୟସ ବଢ଼ି ବଢ଼ିକା ଯାଏ, ଗ୍ଲକୋମାର ଇନସିଡେନ୍ସ ସେମିତି ବଢ଼ି ବଢ଼ିକା ଯାଏ। ଆଉ ମେନ୍ ହେଉଛି କ'ଣ ହୁଏ, ଆଉ ଗୋଟେ ଏଣ୍ଟିଟି ଅଛି ଯୋଉଟାକି ଆମର normal tension glaucoma. Usually intraocular pressure normal ଥାଏ 20। ଯଦି 20 ତଳକୁ ଥାଏ, ତାହେଲେ ତାକୁ ଆମେ ନର୍ମୋଟେନ୍ସିଭ ଗ୍ଲକୋମା କହିଥାଉ। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଯଦି ଆମେ ଓପନ୍ ଆଙ୍ଗେଲ ଗ୍ଲକୋମା କ'ଣ କହୁଥାଉ, ବାଟଟା ଖୋଲା ଥାଏ, ବଟ୍ ଷ୍ଟିଲ୍ ଆଖିର ପ୍ରେସର ବଢ଼ି ବଢ଼ି ଯାଇଥାଏ, ଯେମିତି ମୁଁ କହିଲି। ପ୍ଲସ୍ ଆଙ୍ଗେଲ, କେତେ ଜଣଙ୍କର ହୁଏ ଆଙ୍ଗେଲ କ୍ଲୋଜର, ଯଦି ପାଣି ଜାତୀୟ ଜିନିଷଟା ଆଉଟଲେଟଟା ବନ୍ଦ ହେଇଥାଏ। ମୁଁ ଯେମିତି କହିଲି, ତାର କିଛି ପରମାନେଣ୍ଟ ଟ୍ରିଟମେଣ୍ଟ ଆଜ୍ ସଚ୍ କିଛି ନାହିଁ। ଯେଉଁଟା ଅଲରେଡ଼ି ନଷ୍ଟ ହେଇଯାଇଛି, ସେଟା ନଷ୍ଟ ହେଇଯାଇଛି, କିନ୍ତୁ।
So early prevention and treatment of intraocular pressure is what is treatment of glaucoma.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।